ବାର ବାର ଫୋନ୍ କଲେ 3 ଦିନ, 4 ଦିନ, 5 ଦିନ, 8 ଦିନ ଆସିକି ପାଣି କାଢ଼ି ଦେଉଛନ୍ତି, ପମ୍ପରେ ପଳାଉଛନ୍ତି। ତାକୁ ନା କହୁଛନ୍ତି ଆମେ ଭିତରେ ପଶିବୁନି। ମୁଁ କହିଲି ତୁମର ଯେଉଁ ମେସିନ୍ ଅଛି ଆଣ, ନହେଲେ ସେପଟୁ ସାଇଡ଼ରୁ ମାରିଦିଅ ଯେଉଁଟାକି ପାଣି ଚାଲିଯିବ। ନା ନାଇଁ ଆଜ୍ଞା, ସେମିତି ହେବନି, ଯେବେ ଜାଇକା ହେବ ସେବେ ହେବ। ଆଉ ଇଏ ପାଣି କ'ଣ ଏମିତି ପମ୍ପରେ କାଢ଼ିଲେ ହେବ କି ଆଜ୍ଞା?
ଡହଡହ ଖରାରେ ସାରା ରାଜ୍ୟ ସିଝୁଛି, ଅନ୍ୟପଟେ ପାଣିରେ କିନ୍ତୁ ହନ୍ତସନ୍ତ ହେଉଛନ୍ତି ରାଜଧାନୀବାସୀ। କଥାଟି ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ। ଏ ହେଉଛି ଭିଏସ୍ଏସ୍ ନଗରର ଗୋଟେ ଘର ଭିତରର ଦୃଶ୍ୟ। ବିଏମ୍ସି ପାଣି ଘର ଭିତରେ, ଡ୍ରେନ୍ର ପାଣି, ଯେଉଁ ଷ୍ଟୋରେଜ୍ର ପାଣି ପଶିଛି ଏବଂ ଯେଉଁଥିରେ କି ହନ୍ତସନ୍ତ ହେଉଛନ୍ତି ପୁରା ପରିବାର। ନା ଭଲରେ ଖାଇପାରୁଛନ୍ତି, ନା ବାହାରକୁ ବାହାରି ପାରୁଛନ୍ତି। ଯେଉଁ ଦୁର୍ଗନ୍ଧ ହେଉଛି, ଶାନ୍ତିରେ ମଧ୍ୟ ରହିପାରୁନାହାନ୍ତି। ଖରାଦିନେ ଯଦି ଏପରି ଅସୁବିଧା ହେଉଛି, ବର୍ଷା ଦିନ କଥା ନ କହିବା ଭଲ ବୋଲି କହୁଛନ୍ତି। ଆଉ ଘର ମାଲିକାଣୀ ଅଛନ୍ତି, ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ ହେଇଛି? ପାଣି କେମିତି, ଏଇ ଯେଉଁ ପାଣି କେଉଁଠୁ ଆସିଛି, କେମିତି?
ଆଜ୍ଞା, ଆମର CM 1 first ଥିଲା ଡ୍ରେନ୍, ଇଏ ଯେଉଁ ପାଣି ଯିବାଟା ନଳା, ସେ ସେପଟୁ ଆଣିକି ଆଉ ଗୋଟେ ଜଏଣ୍ଟ କରିଦେଲେ। କିନ୍ତୁ କିଛି ପାଣିଟା ସଫା ହେବାର କିଛି ବ୍ୟବସ୍ଥା ସେମାନେ କରୁନାହାନ୍ତି। ଆସୁଛନ୍ତି ପମ୍ପରେ, ବାର ବାର ଫୋନ୍ କଲେ 3 ଦିନ, 4 ଦିନ, 5 ଦିନ, 8 ଦିନ ଆସିକି ପାଣି କାଢ଼ି ଦେଉଛନ୍ତି, ପମ୍ପରେ ପଳାଉଛନ୍ତି। ତାକୁ ନା କହୁଛନ୍ତି ଆମେ ଭିତରେ ପଶିବୁନି। ମୁଁ କହିଲି ତୁମର ଯେଉଁ ମେସିନ୍ ଅଛି ଆଣ, ନହେଲେ ସେପଟୁ ସାଇଡ଼ରୁ ମାରିଦିଅ ଯେଉଁଟାକି ପାଣି ଚାଲିଯିବ। ନା ନାଇଁ ଆଜ୍ଞା, ସେମିତି ହେବନି, ଯେବେ ଜାଇକା ହେବ ସେବେ ହେବ। ଆଉ ଇଏ ପାଣି କ'ଣ ଏମିତି ପମ୍ପରେ କାଢ଼ିଲେ ହେବ କି ଆଜ୍ଞା? ଏବେ
କଥା ହେଉଛି, ବିଏମ୍ସି ସବୁଆଡ଼େ ସବୁ କାମ କରୁଛି ବୋଲି କହୁଛି, କିନ୍ତୁ ଏଇ ଯେଉଁ ପାଣି କାଦୁଅରେ ଆପଣମାନେ ରହୁଛନ୍ତି, କ'ଣ ଦେଖାଯାଉନି? ବିଏମ୍ସି ଜାଣିନି ନା ଆପଣ ଅଭିଯୋଗ କରିନାହାନ୍ତି?
ହଁ, ଅଭିଯୋଗ ବାର ବାର ଆଜ୍ଞା, 3 ଦିନ ଏଇନେ ସକାଳୁ 3 ଥର ଫୋନ୍ କରିକି ଆସିଛି।
କ'ଣ କହୁଛନ୍ତି ଫୋନ୍ କଲେ?
ସେ ଫୋନ୍ କଲେ କହୁଛନ୍ତି ଆଜ୍ଞା ପମ୍ପ ଯିବ, କାଢ଼ିଦେବ ପାଣି। ଆଜ୍ଞା, କେବେ ୟାକୁ କରିବେ, କେବେ ହେବ, ସେଇଟା ବି ସେ କିଛି କହୁନାହାନ୍ତି।
ଚଳୁଛନ୍ତି ଆଜ୍ଞା ପାଣି ଭିତରେ?
ସେମିତିକା ବହୁତ ହଇରାଣ, ମାନେ ପୁରା ପାଣି ସେ କାଢ଼ିକି ଯାଉଛନ୍ତି, କାଢ଼ିକି ଯିବାର ଘଣ୍ଟେ ବି ଯାଉନି, ଫେର ପାଣି ଭର୍ତ୍ତି ହେଇଯାଉଛି। ଆଉ କ'ଣ?
ଦୁର୍ଗନ୍ଧ ଭିତରେ ଖାଇବା ପିଇବା କରିପାରୁଛନ୍ତି?
କ'ଣ କରିବୁ ଆଜ୍ଞା, ବାଥରୁମରେ ଏତିକି ପାଣିରେ ଆମେ ଗାଧଉଛୁ। ଏ ପାଣିଟା ଯେତେବେଳେ ଏଠି ବି ଭର୍ତ୍ତି ହେଉଛି, ସେତେବେଳେ ଗାଧୁଆ ଘରେ ବି ପାଣି ଭର୍ତ୍ତି ହେଉଛି, ରୋଷେଇ ଘରେ ବି ପାଣି ଭର୍ତ୍ତି ହେଉଛି। ଦିନେ ଦିନେ ରୋଷେଇ ଘରେ ବି ଆମେ ମାନେ ଗୋଡ଼ ବୁଡ଼ିଗଲା ଭଳିଆ ପାଣିରେ ରୋଷେଇ କରିକି ରୋଷେଇ କରୁଛୁ। କ'ଣ କରିବୁ? କହିଲେ ତ କେହି ଶୁଣିବାକୁ ନାହିଁ ନା, କାହାକୁ କହିବୁ?
ଦାବି କରିବେ ଆଜ୍ଞା?
ଦାବି ଆଜ୍ଞା, କେମିତି ସଫା କରାନ୍ତୁ, ସେ ନଳାରେ ପାଣି ଯାଉ। ଆଜିକି ଆଜ୍ଞା ଆମେ ଏଠି ରହିଲୁଣୁ 30-35 ବର୍ଷ ହେଲା। 35 ବର୍ଷ ହେଲା ପାଣି ଯାଉଥିଲା, ସେମାନେ ବତା ମାରୁଥିଲେ, ନଳା ସଫା ହେଉଥିଲା। ଏବେ କିଛି କରୁନାହାନ୍ତି, କିଛି ଶୁଣୁ ବି ନାହାନ୍ତି। କ'ଣ କରିବୁ ଆମେ?
ଦାବି କରିବେ ସରକାରଙ୍କୁ?
ହଁ, ସେ ଦାବି ତ କରି ଚାଲିଛୁ, କହି ଚାଲିଛୁ। ଆଉ ସେ ଯାହାକୁ ଦେଇଛନ୍ତି, ମାନେ ଯାହାକୁ ଫୋନ୍ କଲେ କମ୍ପ୍ଲେନ୍ ଦେଲେ ହେବ, ତାଙ୍କୁ ତ କହୁଛୁ, ଆଉ କାହାକୁ କହିବୁ? କହିଲେ ଯାଇକି ସେଠି ଯାଇକି କମ୍ପ୍ଲେନ୍ ଖାତାରେ ଲେଖ। ମୁଁ ଉଦୁଉଦିଆ ଖରାରେ ଯାଇକି କମ୍ପ୍ଲେନ୍ ଖାତାରେ ଲେଖିକି ଦସ୍ତଖତ କରିକି ଆସିଲି। ଆସିଲା ସେ ପମ୍ପରେ ପାଣି ନେଇଗଲା। ମୁଁ 5 ଥର କହିଲି ଯେ ଆପଣ ଆସନ୍ତୁ, ଦେଖନ୍ତୁ ଯେ ଆମ ପରିସ୍ଥିତି ଆଜ୍ଞା, ଏ ଯଦି ନଳାଟା ରନିଂ ନ ରହିବ, ଇଏ କ'ଣ ପମ୍ପରେ ପାଣି କାଢ଼ିଲେ ହେବ କି? କାରଣ ରନିଂ ନଳା ନା, ପ୍ରତିଦିନ ଲୋକ ଗାଧଉଛନ୍ତି, ପ୍ରତିଦିନ କାମ ହେଉଛି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କିପରି ଭାବରେ ହନ୍ତସନ୍ତ ହେଉଛନ୍ତି। ଆଉ ଇଏ ହେଉଛି ସେଇ ଘର ଭିତର ଦୃଶ୍ୟ, ଘର ଭିତରେ ପାଣି। ଆଉ ମ୍ୟାଡ଼ାମ୍ ଯେଉଁ କଥା କହୁଥିଲେ ଯେ ବାଥରୁମ୍ କଥା କୁହାଯାଉ କିମ୍ବା କିଚେନ୍ କଥା କୁହାଯାଉ, ସବୁଠି ପାଣି ମାଡ଼ି ଯାଉଛି। ଆଉ ଡ୍ରେନ୍ର ପାଣି ଯେତେବେଳେ ଓଭରଫ୍ଲୋ ହେଉଛି, ଘର ଭିତରେ ପଶୁଛି। ତେବେ ଏପରି ପରେ ମଧ୍ୟ, ଏତେ ପରେ ମଧ୍ୟ, ଅଭିଯୋଗ ପରେ ବିଏମ୍ସି କର୍ମଚାରୀ ଶୁଣୁନାହାନ୍ତି, ଆକ୍ସନ୍ ନେଉନାହାନ୍ତି। ତ କେବେ ଶୁଣିବେ, କେବେ ଆକ୍ସନ୍ ନେବେ? ଆଉ ଏଇ ଯେଉଁ ଜନତା ବା ଏକ ପ୍ରକାର କଷ୍ଟ ଭୋଗୁଛନ୍ତି, ଏଇ କଷ୍ଟରୁ କେବେ ସିଏ ମୁକ୍ତ ହେବେ, ତାହା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତ ଆଗାମୀ ସମୟରେ ପ୍ରଶାସନ କେବେ ତତ୍ପର ହେଉଛି, କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଉପରେ ନଜର। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜ ମଲ୍ଲିକଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।